Hi friends, good morning, Jay Jagannath. Welcome back to our new vlog. ଆପଣମାନେ ଜାଣୁଥିବେ ମୋ ଗଳା କେମିତି ବସିଯାଇଛି, ପୁରା ପ୍ରବଳ ଥଣ୍ଡା, କଥା ହେଇନି, ରାତି ସାରା ଶୋଇ ବି ହେଇନି, ଜଳିଗଲା ଭଳିଆ ହେଇଛି ପୁରା, ଟୋଟାଲି ବି କଥା ବି କହିହେଉନି।
ହଁ ବା।
ଆଉ ୟା ପାଇଁ ଇଲାଜ କ'ଣ ଅଛି?
ଲୁଣ ପାଣି।
ହଁ, ଲୁଣ ପାଣି ମୁଁ କଦା ବି କରିବିନି, ମେଡ଼ିସିନ ଯଦି ଆଣିକି ଖାଇବି।
ଲୁଣ ପାଣିଟା କେତେ ସୁବିଧା।
ଫାଷ୍ଟ ଥରେ କର।
ଦି ତିନି ଥର ଦିନ, ଗୋଟିଏ ଦିନ କର, ଦେଖିବୁ, ଯଦି ନ କମିବ ମତେ କହିବୁ।
ଗୋଟିଏ ଦିନ ମାତ୍ର?
ମାନେ ତିନି ଚାରି ଥର କର ଦିନର, ଯଦି ନ କରିବ, ନ କମିବ ମତେ କହିବୁ।
ଏବେ ସାଙ୍ଗେ ସାଙ୍ଗେ କଲେ କେତେ?
କେତେ କମିଯିବ, ସାଙ୍ଗେ ସାଙ୍ଗେ ଖୋଲିଯିବ ତଣ୍ଟି।
ହଉ ଚାଲନ୍ତୁ, ଏବେ ତ ପଖାଳ ପାଇଁ ଆମର ଆଣିଛନ୍ତି ଆମର ଭଉଣୀ ଶୁଖୁଆ, ସେଥିପାଇଁ ଚାଲନ୍ତୁ ଖାଇ ପିଇ ଦେଇକି ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ମୁଁ ଖାଇବିନି, ଏମାନେ ଖାଇବେ। ହାଏ କହିଦିଅ।
ହାଏ କହିଦିଅ, ହାଏ।
ଓକେ, ଚାଲ ଭିଡ଼ିଓ ଷ୍ଟାର୍ଟ କରିବା ଏବେ। ଦେଖନ୍ତୁ, ଡେଲି ଯେମିତି ପଖାଳ ଖାଆନ୍ତି, ଆଜି ବି ଆସିଲେ ପଖାଳ ପାଇଁ। ଆଜି ଟିକେ ଆଇଟମ୍ ଅଲଗା ପ୍ରକାର, ବାଇଗଣ ଭର୍ତ୍ତା। ଇଏ ଦେଖନ୍ତୁ ଶୁଖୁଆ, ଏତେ ଦିନ ପରେ ଶୁଖୁଆ ମୁଁ ମାନେ ଦେଖିଲି, 10 ବର୍ଷ ପରେ।
କିନ୍ତୁ ତୁ ଖାଇବୁ ନା? ହଁ।
ମୁଁ ତ ଶୁଖୁଆ ଖାଏ।
ଖାଇବୁ ନା?
ତମର ପଖାଳ ଖାଇବା କେତେବେଳେ? ମାଲ ସଫା କରିଦେଇ ସାରିଲେଣି, ପୁରା ଖାଲି।
ମନା କଲୁ।
କ'ଣ? ହଁ, ମେନ୍ ଅଛି ଶୁଖୁଆର କରାମତି, ଶୁଖୁଆ ତଣ୍ଟି ପୁରା ବସି।
ଟିକେ ଏଇଟା ଘରେ ରଖିଦିଅନି।
ଦି ଆଡ଼ୁ କନ ଏଇ ପିଲା କନା ମୁହଁଟା ଦେଖ ଟିକେ, ଲେମ୍ବୁ ଖାଉଛନ୍ତି। ଏଇ ହନା ଝିଅ, ଏଇ ଏଇ ସିଧିଅ ନା, ଏବେ ଅନା ନା ତା ଲେମ୍ବୁ ଚଟଉଛି ଦେଖନ୍ତୁ, ତାକୁ ନେଇ ତା ପାଟିରେ ଲେମ୍ବୁ ଦଉଛି। ଏଇ ତାକୁ ଦେ ନା। ଦେଖନ୍ତୁ, ମୁଁ ମଟନ ନେଇକି ପଳେଇ ଆସିଛି। ଏଠି ଆମର ଏକ ଛୋଟ ଚୁଲା ଲଗା ହେଇଛି।
ଏଇଟା ଥାଉ, ସେଇଟା ମୁଁ ଏଇଟା।
ଏତେ ବଡ଼ କଢ଼େଇଟେ ଦେଖ, ଏପଟେ ଗ୍ୟାସ୍ ଏଠି ପୁରା ଲଗା ହେଇଛି ଏଠି। ଇଏ ଆଜି ରୋଷେଇ କରିବା ଆମ ଏକମାତ୍ର ଭଉଣୀ ଲିଙ୍କି। ଚାଲ ଏବେ ରୋଷେଇ କରିବା। ଆଜି ମୁଁ ଟିକେ ମାନେ ଫ୍ରି ହେବି। ଏଠି ଦେଖନ୍ତୁ ପ୍ରିୟା ମ୍ୟାଡ଼ାମ୍ କ'ଣ କରୁଛନ୍ତି, ତେଜପତ୍ର ଆଉ କ'ଣ ସେସବୁ?
ଗୋଟା ମସଲା ବା।
ଗୋଟା ମସଲା ସବୁ କାଢ଼ିକି ରଖିଲେଣି। ଦେଖନ୍ତୁ ସୋରିଷ ତେଲ କଡ଼ା ଆମର ଷ୍ଟାର୍ଟ ହେଇଗଲା। ଆଣ ମଟନ୍ ଟିକେ ଧୋଇଦେବା। ଏଇ ରୋଷେଇଆ ମଟନ୍ ଧୋଇ ଦେଉଛି।
ମଟନ ମୁଁ ଧୋଇଦେବି, ତମେ ଭିଡ଼ିଓ କର।
ତୁମେ ଧୋଇବ?
ଆରେ କ'ଣ ବଡ଼ ଏଇ ଭାଙ୍ଗୁ।
ଏଇ ଭିଡ଼ିଓ ମୁଁ କରିବି। ମୋ ଗଳା ଯେଉଁ ଯେମିତି ହେଉଛି, ଆରେ ମୁଁ କଥା କହିପାରୁନି, ମୋତେ କହୁଛନ୍ତି ଭିଡ଼ିଓ କରି। ଚିଲେଇ ଚିଲେଇ ମୋ ଗଳା ଅବସ୍ଥା ନାହିଁ।
ଯୋଉ ଏଇଟା ଇଏଟା।
ଆଜି ମୋତେ ଟିକେ ଫ୍ରି କର, ମାନେ ସବୁବେଳେ ରୋଷେଇ ମୁଁ କରେ, ମୁଁ ଆଜି ଫ୍ରି ହୁଏ, କାହିଁକିନା ମୋ ଦେହ ବି ଭଲ ନାହିଁ, ଗଳା ପୁରା ଏତେ କରୁଛେ। ହଉ ଠିକ୍, ମୁଁ ତାକୁ ଟିକେ ସପୋର୍ଟ କରିବା ଆଉ ହେଲା କି? ହଉ, ଆମ ଦେଇଦେ କଡ଼ାରେ ପୁରା ତେଲ ଦେଇଦେଲେ। ଏବେ ଆଉ କ'ଣ ଗୋଟା ମସଲା ପକାଅ।
ଖାଲି ଭେଜ ବିରିୟାନୀ।
ଏଇ ରେ ଚୁର, ଚୁର ଆସି ପହଞ୍ଚିଲେ। ପୁରା ଢାଳ। ହଁ, ଏବେ ପାଚିଲା ପୋଡ଼ିଯିବ। ଭଲ ରୋଷେଇ କରୁଛ ଆଉ। ଆମେ ତ ସବୁବେଳେ ରୋଷେଇ କରୁଛୁ, ଆଜି ତ ହାତ ରନ୍ଧା କେମିତି ଲାଗୁଛି ଆଜି ଟେଷ୍ଟ କରିବା। ମଟନଟା କେମିତି ମଟନ ଭଳିଆ ଲାଗିବ।
ଭଲ ହେଇଥିବ, ଆହୁରି ବଢ଼ିଆ ଲାଗିବ।
ଏ ମଟନ ପୁରା ପୁରା ମଟନ, ଏକ ନମ୍ବର ମଟନ, ବୁଝିଲେ, ଟିକେ ବି ମିଲାବଟ ନାହିଁ। ହଁ, ଆମେ ଦେଖ ମଟନ ପାଣି ଦିଅନ୍ତି, ଆମ ସାମ୍ନାରେ କାଟିଲା ଦେଲା, ବୁଝିପାରିଲ? ଚର୍ବି ଫର୍ବି ନାହିଁ।
ଯେତେ କର, ଚର୍ବି ଖଣ୍ଡେ ଥିବ ବି ତା ଟେଷ୍ଟ ଅଲଗା।
ହଁ, ସବୁ ଥିବ, ମୁଁ ଦେଖିନି।
ମୁଁ ଦେଖିଦେନେ କହିଦେବି ମଟନଟା ଭଲ ଲାଗିବ କି ଖରାପ ଲାଗିବ।
ସତ।
ମଟନ ବାବଦରେ ଏତେ ଜ୍ଞାନ ଅଛି। ଏ ଦେଖନ୍ତୁ, ପିଆଜ ପୁରା ନାଲି ପଡ଼ିଲାଣି। ଏପଟେ ଅଦା ରସୁଣ ପେଷ୍ଟ ଆସିକି ରହିଛି। ପ୍ରିୟା ସେପଟରେ ଦେଖନ୍ତୁ ମଟନ ଦେଉଛନ୍ତି। ହଉ, ଚଳିବ। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକେଇଲେଣି।
କହିଲ ଲଙ୍କା ମା ମାମା, ଦେଖୁନ ନା ମା କେମିତି କଥା କହୁଛନ୍ତି।
ଆମେ ଖାଇବୁ ମଟନ, ତମେ ଖାଇବ ମାଛ। କିନ୍ତୁ ମସଲାର କଲରଟା ଜବରଦସ୍ତ ଲାଗୁଛି।
ଟିକେ ପାଣି।
ଦେଖନ୍ତୁ, ମଟନ ଆସିଗଲା। ପ୍ରିୟା ତାଙ୍କ ମଟନ ଢାଳିଲେଣି। ବାহ! ମଟନ ପୁରା ଗୋଳେଇକି ଦେଖନ୍ତୁ, ମଟନ ଅଧା ଅଧି ହେଇଗଲାଣି। ଆଳୁ ବି ପ୍ରିୟା ଆଣିକି ରଖିଛନ୍ତି। ଆଉ ଏଇଟା ଆମର ରୋଷେଇ। ଆଉ ସାଇଡ଼୍ରେ ପ୍ରିୟା ମ୍ୟାଡ଼ାମକୁ ଦେଖନ୍ତୁ, ଆସିକି ବସିଲେ। ସବୁବେଳେ ଯେତେବେଳେ ଯାଉଛି ଆସିକି ବସିଯିବେ ଖାଇବେ ବୋଲି। ସରିନି ଖାଇବେ, ଏମିତି କ'ଣ ଆଗ କ'ଣ ବସି ଯାଉଛି? ହଁ, ଆଜ୍ଞା ବସିବେ ନା। ଆମର ସରିନେ ଦିଆହେବ, ନହେଲେ ନାହିଁ, କଷା ବି ନାହିଁ।
ମଟନ ଖାଇଲେ ତ ତଣ୍ଟି କ୍ଲିୟର ହେଇଯିବ।
ହଁ, ମଟନ।
ଟିକେ ଗରମ ଗରମ
ଝୋଳ ଟିକେ ପିଇଦେଲେ ଚଟିକିଣି ସେ କ୍ଲିୟର କରି କରିକା କରି କରିକା ପଳେଇବ।
ହଉ ହେଲା। ଦେଖନ୍ତୁ, ମଟନ ଖାଇବେ ବୋଲି ପ୍ଲେଟ୍ ଆଉ ଚାମଚ ବଜେଇ ବଜେଇ ଖାଇଲେ। ଏଇ, ବନ୍ଦ କର।
ମଟନ ମତେ ଆଳୁ ଦିଅରେ, ମଟନ ମତେ ଆଳୁ ଦିଅରେ।
ଆଉ ମଟନ ଦେଇକି ଆଳୁ ଦିଅରେ ନା କଣ କରୁଛୁ?
ପ୍ଲେଟ୍ ଚାମଚ ବଜେଇକି ଆସିବୁ।
ଏଇଟା କ'ଣ ରସଗୋଲା? ଏଇଟା ଏମିତି ଖାଇବି?
ବେ, ହାତରେ ଖାଇବୁ, ଚାମଚରେ କ'ଣ ମଟନ ଖାଇପାରିବୁ?
ଦାନ୍ତ ତ ଛିଡ଼ି।
ଏଇ, ଏଟା ପଶିନା।
ଆଳୁ ଦେଖନି କେତେ କ'ଣ ସିଝିଛି, ପକେଇଦବ ନା।
ମଟନ କେତେବେଳେ କ'ଣ ଗଲା? ଏ ବାପରେ, ମଟନ ହେଇଗଲାଣି। ଦେଖନ୍ତୁ, ଫାଇନାଲି ଆମର ମଟନ ହେଇଗଲାଣି। ପ୍ରିୟା ତାଙ୍କର ଆସିଲେଣି। ଭାତ ବାଢ଼ିବନି?
ମୁଁ ଭାତ ଆଣୁଛି, ତମେ ନିଅ।
ଆଉ ଭାତ ବାଢ଼ା ବାଢ଼ି କରିବେ, ମୁଁ ମଟନ ବାଢ଼ିବି। ସେ ଦେବେନି, ମୋତେ ବାଢ଼ିବାକୁ ପଡ଼ିବ। ଭାତ ବଢ଼ା ବଢ଼ି ହେଇଗଲାଣି। ଦେଖନ୍ତୁ, ଟିକେ ଭାତ ଖାଇଦେବା। ଦେଖନ୍ତୁ, ମଟନ, ଏ ସାଇଡ଼ରେ ମୂଳା ଭଜା, ଭାତ ଦେଇଦେଲେଣି ଖାଇବା। ପ୍ରିୟା ତାଙ୍କ ପାଣି ନେଇକି ଆସିଲେଣି।
ମୁଁ
ଗାଧୁଆ ବେଳେ ଖାଇସାରି ଦେହ ଜମାରୁ ଭଲ ଲାଗିଲାନି, ମୁଁ ଶୋଇପଡ଼ିଥିଲି। ଏବେ ଦେଖନ୍ତୁ, 7:30 ହେଲାଣି, ଏବେ ଜଷ୍ଟ ଉଠିଲି। ଆଉ ଏବେ ଦେଖନ୍ତୁ ଝିଅ କ'ଣ କରୁଛି। ହଁ, ଝିଅ ତାର ଖିଆ ପିଆ କଲାଣି। ତାର କ୍ଷୀର ବି ଆଣିବା ପାଇଁ ଯାଇପାରିଲିନି। କ୍ଷୀର କେଉଁଠି ନେଇକି ଆଇଲି? କ୍ଷୀର ଆଣି ଦେଇଗଲି, ଆଣିକି ଦେଇଯାଇଛି। ହଉ, ତମେ ଖାଇଦିଅ। କ'ଣ କରୁଥିଲୁ ସେତେବେଳେ? କ'ଣ କରୁଥିଲୁ?
ମୁଁ ବି ଯାଇଥିଲି ସେପଟକୁ।
ମୁଁ ବି ଶୋଇପଡ଼ିଥିଲି, ତୁ କ'ଣ କରୁଥିଲୁ?
ମୁଁ ବି ତାଙ୍କ ସାଙ୍ଗରେ ଅଳ୍ପ ଦିନ ଶୋଇପଡ଼ିଥିଲି।
ହଉ, ଠିକ୍ ଅଛି। ଏବେ ଭିଡ଼ିଓ ଟିକେ ଏଠୁ ଶେଷ କରିବା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛୁ, ବାଏ ବାଏ। ବାଇ କୁହ।
Bye bye. Like, share, comment କରିବେ। ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବନି।
ହଉ, ଠିକ୍ ଅଛି। Okay, bye.